ନିମ୍ନମାନର କାର୍ଯ୍ୟ ଯୋଗୁଁ ଭୁଶୁଡ଼ି ପଡ଼ିଲା ପୋଲ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଧୀନସ୍ଥ ବ୍ରଜନଗର ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ପରସ୍ତୀକରଣ କାର୍ଯ୍ୟ ବେଳେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଲା। ସୂଚନା ଅନୁଯାୟୀ, ଡିବିଏଲ୍ ଠିକା ସଂସ୍ଥା ଦ୍ୱାରା ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଓ ନିରାପତ୍ତା ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇ ଆସୁଛି ବୋଲି ଅଭିଯୋଗ ହେଉଛି। ଏହି ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଜି ପୋଲ ଭୁଶୁଡ଼ିବାର ଦେଖିବାକୁ ମିଳିଛି। ହଠାତ୍ ପୋଲ ଭୁଶୁଡ଼ି ଯିବା ଦ୍ୱାରା ସେହି ପୋଲ ତଳେ କେହି ଶ୍ରମିକ ରହିଯାଇଥିବାର ସନ୍ଦେହ କରି ସ୍ଥାନୀୟ ଅଧିବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଠିକା ସଂସ୍ଥାର କର୍ମଚାରୀମାନେ ଉକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଅଧିବାସୀଙ୍କର ଦାବି ହେଉଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।